ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଗୋଟେ ଫ୍ରେଶ୍ ବ୍ଲଗ୍ ଆଜିର ଷ୍ଟାର୍ଟ କରିବା। ଏବେ ଆସିକି ଆମମାନେ ପହଞ୍ଚି ସାରିଛୁ ତ୍ର୍ୟମ୍ବକେଶ୍ୱରରେ, ନାସିକର ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦେଖିବା ପାଇଁ। ତ ଚାଲନ୍ତୁ ଯିବା ତ୍ର୍ୟମ୍ବକେଶ୍ୱର ମନ୍ଦିର ଭିତରେ ଦେଖିବା। ଫାର୍ଷ୍ଟ ଟାଇମ୍ ଏଇଟା ମୋର, କିନ୍ତୁ ରାସ୍ତାରୁ ଦେଖିକି ଜାଣିପାରୁଥିବେ ବହୁତ ସାରା ଗହଳି ହେଉଛି। ତାମାନେ ଏଠି ଯାଉଛୁ। ତ ଚାଲନ୍ତୁ ଯିବା, ମନ୍ଦିର ଭିତରେ ପହଞ୍ଚିକି ଦେଖିବା ତାର ଚତୁଃପାର୍ଶ୍ୱ କେମିତି।
ଚପଲ କୋଉଠି ଥୋଇବ? ଆମେ ତ ଚପଲ ଆଣିକି।
ଭାଇ, ରାସ୍ତା।
ଗହଳି ପୁରା ବହୁତ ଜୋରେ, କୋଉ ଭଳିଆ ଗହଳି ହେଇଛି। ମୁଁ ଏଇଠି ଅଛି ବା।
ଚାଲ ହେଇଠି। ଏତେ ଲାଇନରେ ଆମେ କୋଉ ଦର୍ଶନ କରିପାରିବା? ମତେ ଲାଗୁନି।
चलो चलो चलो। ଇଏ ଏତେ ଲମ୍ବା ଲାଇନରେ ଆମେ କୋଉଠି ଦର୍ଶନ କରିପାରିବା? ଏ ବୋଉ, ଇଏ କେତେବେଳକୁ ଯିବ? ମତେ ତ ଲାଗୁଛି ଲାଇନ। ଆଉ ଦେଖିପାରୁଥିବେ ତ ଆପଣମାନେ କେତେ ସାରା ଗହଳି। ଆଉ ଆମମାନେ ଏବେ ଲାଇନରେ ଯାଉଛୁ। ଯାହା ବି ହେଲେ ପ୍ରାୟତଃ ଗୋଟେ 3.5 ଘଣ୍ଟା ଲାଗିଯିବ ଏଇ ଲାଇନରେ ଯାଇକି ଠାକୁରଙ୍କୁ ଦର୍ଶନ କଲା ବେଳକୁ। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା, ଦେଖିବା ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ କେମିତିକା। ତ ଏତେ ସାରା ଗହଳି ହେଇଛି, ଲାଇନରେ ଆମକୁ ଯିବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଯିବା, ମନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କରିବା। ଏଟା ହେଉଛି ଆମର ତ୍ର୍ୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ। ତ ଆପଣମାନେ ଦେଖିଦିଅନ୍ତୁ, ଲାଇଭ୍ ତାଙ୍କର ଦେଉଛି। ଏଠି ଆମେମାନେ ଯାହା ଦେଖୁଛେ, ମନ୍ଦିର ଭିତରେ ବି ସେୟା। ଆମେ ଲାଇନ୍ରେ ଏଠି ଠିଆ ହେଇଛୁ, ତ ଠାକୁରଙ୍କୁ ଏଇଠୁ ବି ଦର୍ଶନ କରୁଛୁ। ଆପଣମାନେ ଦର୍ଶନ କରନ୍ତୁ। ଆଉ ଏଠି ଆମେ 200 ଟଙ୍କା ଲେଖା ଦେଇଦେଇଛୁ ଜଣକୁ, କାହିଁକିନା ଏତେ ସାରା ଗହଳି ହେଇଛି, ଲାଇନ୍ରେ ଛିଡ଼ା ହେଇକି ଦର୍ଶନ କରିହେବନି। ସେଥିପାଇଁ 200 ଟଙ୍କା ଲେଖା ଦେଇକି ଯାଇ ଦର୍ଶନ କରିବୁ। ତ ଚାଲନ୍ତୁ ଯିବା। ଆଉ 200 ଟଙ୍କା ଲେଖା ଦେଇକି ଦର୍ଶନ କରିଲେ ବି ବହୁତ ସାରା ଗହଳି ଅଛି। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା।
ତୁ ଯୋଉ କାନ୍ଦୁଛୁ ଏ ଗହଳିରେ କାହାକୁ ଶୁଭୁନି? ଲାଭ କଣ କାନ୍ଦିକି? ଶୁଭୁଥାନ୍ତା, ଲୋକ ଭାବନ୍ତା ହଁ ପିଲାଟିଏ କାନ୍ଦୁଛି କିଛି।
ଏଠି ଦେଖେ, ଦେଖେ ଦେଖେ ଏଠି।
ये है वीआईपी, हम ना वीआईपी, हम तो नहीं। वो है ना, वो सीधे आ रहे हैं।
ତ୍ର୍ୟମ୍ବକେଶ୍ୱର।
ଓମ୍ ତ୍ର୍ୟମ୍ବକ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍। ଚାଲ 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 ଚାଲ, ସେ ଗଲେ ସିନା।
इधर को निकलना अभी इधर कोई ना दीक्षी खड़ी है ना, खड़ी।
अरे आएगा ये।
ଦୀର୍ଘ 3.5 ଘଣ୍ଟା ଛିଡ଼ା ହେଇସାରିଲା ପରେ ଲାଇନ୍ରେ ଆସିକି ଠାକୁରଙ୍କୁ ଦର୍ଶନ କଲୁ। ଆଉ ମୋବାଇଲରେ ତ ଆଲାଉ ନାହିଁ ଯେ ଠାକୁରଙ୍କୁ ଯାଇକି ସେଠି ଦର୍ଶନର ଭିଡ଼ିଓ ଟିକେ ଆପଣମାନଙ୍କୁ ଦେଖେଇବି, ଠାକୁରଙ୍କୁ ଦେଖେଇବି, ତ ମୋବାଇଲ ଆଲାଉ ନାହିଁ। ତ ବ୍ଲଗ୍ଟିକୁ ଏଠି ଏଣ୍ଡ କରୁଛୁ। ଆମେମାନେ ଏବେ ରୁମ୍କୁ ଯାଉଛୁ। ପୁଣି ଆମକୁ 3.5 ଘଣ୍ଟା ଆଉ ପୁଣି 3 ଘଣ୍ଟା ଲାଗିଯିବ ରୁମ୍ରେ ଯାଇକି ପହଞ୍ଚିଲା ବେଳକୁ। ତ ଚାଲନ୍ତୁ ଯିବା, ବ୍ଲଗ୍ଟିକୁ ଏଠି ଏଣ୍ଡ କରିବା। ଏବେ ହେଇଗଲାଣି 8:30। ତ ପୁଣି ରୁମ୍ରେ ପହଞ୍ଚିଲା ବେଳକୁ 11:30 ହେଇଥିବ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।